ବଢୁଛି ନୂଆପଡ଼ା ଉପନିର୍ବାଚନ ତାତି। ପ୍ରଚାରର ମଙ୍ଗ ଧରିଲେ ଦଳର ମୁଖିଆ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିବେ ସୁପ୍ରିମୋ ନବୀନ ପଟ୍ଟନାୟକ। 6 ତାରିଖରେ ଜୟଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘାସିରାମଙ୍କ ପାଇଁ 7ରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ବିଜେପିରେ ମିଶିପାରନ୍ତି ଅମର ପଟ୍ଟନାୟକ। ରାଜ୍ୟ ସଭାପତି ଏବଂ ପ୍ରଭାରୀଙ୍କ ଉପସ୍ଥିତିରେ ହୋଇପାରନ୍ତି ସାମିଲ। ନୂଆପଡ଼ାର କିଛି ବିଜେଡି ନେତା ମଧ୍ୟ ସାମିଲ ହେବାର ଚର୍ଚ୍ଚା। 2018ରେ ବିଜେଡିରେ ସାମିଲ ହୋଇଯାଇଥିଲେ ରାଜ୍ୟସଭା। ଚାକିରି କେଳେଙ୍କାରୀ ମାମଲାରେ ଆଉ ଜଣେ ଗିରଫ। ସିଲିକନ୍ ପ୍ରାଇଭେଟ୍ ଲିମିଟେଡ୍ର ମୁଖ୍ୟ ସୁରେଶ ନାୟକ ଗିରଫ। ସେପଟେ ଜେରାରେ ସହଯୋଗ କରୁନି ଶଙ୍କର ପୃଷ୍ଟି। ଆଜି କୋର୍ଟରେ ହେବ ହାଜର। 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ତେଲେଙ୍ଗାନା ରଙ୍ଗାରେଡ୍ରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। 20 ମୃତ, 20 ଜଣ ଗୁରୁତର ଆହତ। ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଜାରି। ଓଭରଟେକ୍ କରିବା ବେଳେ ଦୁର୍ଘଟଣାର ଆଶଙ୍କା। କେନ୍ଦୁଝର ମୟୂରଭଞ୍ଜ ସୀମା ମାଛଗଡ଼ଠାରେ ବାଘର ପାଦଚିହ୍ନ ଠାବ। ବାଘର ଗତିବିଧି ଜାଣିବାକୁ ଅଟେଇ ସଂରକ୍ଷିତ ଜଙ୍ଗଲରେ ଲଗାଗଲା 35ଟି ଟ୍ରାପ୍ କ୍ୟାମେରା। ବର୍ତ୍ତମାନ ପର୍ଯ୍ୟନ୍ତ ବାଘ ଦେଖାଯାଇନଥିବା ଡିଏଫ୍ଓଙ୍କ ସୂଚନା। କୋରାପୁଟ କୁନ୍ଦ୍ରାରୁ ଆସିଲା ଛାତିଥରା ଦୃଶ୍ୟ। ରାଜରାସ୍ତାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗାଡ଼ି ଅଟକାଇ ବ୍ୟବସାୟୀଙ୍କୁ ପିଟିଲେ। 5 ଲକ୍ଷ ଟଙ୍କା ନେଇଗଲେ ଲୁଟେରା। ଭାଇରାଲ ହେଲା ଲୁଟ୍ ବେଳର ଭିଡିଓ। ଏବଂ ସମ୍ବଲପୁରରେ ହେଉଛି ବେଆଇନ ଗଞ୍ଜେଇ ଚାଷ। ରେଢ଼ାଖୋଲ ଘୋଷରାମାଳ ପଞ୍ଚାୟତର ସଂଲଗ୍ନ ଜଙ୍ଗଲରେ ଚଢ଼ାଉ। 5.5 ଏକର ଜମିରୁ 7000 ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ ଏବଂ ପୋଲିସ।